ହାଇଡ୍ରୋସେଲ୍ ଅପରେସନ ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଥିଲା ହାଇଦର। ଚିକିତ୍ସା କରୁଥିବା ଡାକ୍ତରଙ୍କ ସୁପାରିଶରେ ନିଜେ ବୁକ୍ କରିଥିଲା କ୍ୟାବିନ୍। ପୋଲିସକୁ ଜଣାଇନଥିବା ମାନିଲେ ଏସ୍ସିବି କର୍ତ୍ତୃପକ୍ଷ। ଖସିଯିବା ପଛରେ ସାମ୍ନାକୁ ଆସୁଛି ଯୋଜନାବଦ୍ଧ ଷଡ଼ଯନ୍ତ୍ର। ସହଯୋଗୀ ୟାକୁବ ଗିରଫ, ରିମାଣ୍ଡରେ ଆଣିବ ପୋଲିସ। ଗଞ୍ଜାମରେ 7 ଦିନ ପାଇଁ ସବୁ ଧର୍ମାନୁଷ୍ଠାନ ବନ୍ଦ। କାଲିଠୁ 21 ତାରିଖ ଯାଏ ପାର୍କ, ଖେଳପଡ଼ିଆ, ବେଳାଭୂମିରେ ଲାଗିଲା କଟକଣା। ସର୍ବସାଧାରଣରେ ପାଳନ ହେବନି ମେରୁଯାତ୍ରା କି ପଣା ସଂକ୍ରାନ୍ତି। ଦୁଇ ପୂଜକ ପଜିଟିଭ ଚିହ୍ନଟ ପରେ ବୁଢ଼ୀ ଠାକୁରାଣୀ ଯାତ୍ରାସ୍ଥଳ ଦେଶୀ ବେହେରା ସାହି ସିଲ୍। ବଢୁଛି କରୋନା କାୟା। ରାଜ୍ୟରେ ଆଜି 1784 ଆକ୍ରାନ୍ତ, 2 ମୃତ, 300 ପାର କଲା ନୂଆପଡ଼ା। ଶ୍ରୀମନ୍ଦିର ସହିତ ଜଡ଼ିତ 23 ବ୍ୟକ୍ତି ପଜିଟିଭ। ସେପଟେ ଟିକା ଅଭାବରୁ 11 ଜିଲ୍ଲାରେ ଟିକାକରଣ ବନ୍ଦ। ଦେଶରେ 24 ଘଣ୍ଟାରେ 1,61,000 ଆକ୍ରାନ୍ତ, 879 ଜଣଙ୍କର ମୃତ୍ୟୁ। ଖରା ତାତିକୁ ପିପିଲିରେ ବଳି ପଡ଼ିଛି ପ୍ରଚାର ତାତି। ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀଙ୍କ ଲାଗି କେନ୍ଦ୍ରମନ୍ତ୍ରୀଙ୍କ ରୋଡ୍ ଶୋ। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଚାଲିଛି ଜୋରଦାର କସରତ। ପୋଡୁ ଚାଷ ବନ୍ଦ କରିବାରୁ ଆକ୍ରୋଶର ଶିକାର ହେଲେ ଫରେଷ୍ଟ ଗାର୍ଡ। ଗଛରେ ବାନ୍ଧି ଠେଙ୍ଗାରେ ନିସ୍ତୁକ ପିଟିଲେ ଲୋକେ। ତେଲେଙ୍ଗାନା କୋତ୍ତାଗୁଡେମା ଜିଲ୍ଲା ଚିନ୍ତାଗୁମ୍ଫା ଗାଁର ଘଟଣା। ଆକ୍ରମଣକାରୀଙ୍କୁ ଖୋଜୁଛି ପୋଲିସ। ଇସିଙ୍କ ଆକ୍ସନ ପ୍ରତିବାଦରେ ଦିଦିଙ୍କ ଧାରଣା। କୋଲକାତାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି ମମତା ବାନାର୍ଜୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଦିନକ ପାଇଁ ଦିଦିଙ୍କ ପ୍ରଚାର ବ୍ୟାନ୍ କରିଛନ୍ତି ନିର୍ବାଚନ କମିଶନ।